ଯୋଗ ମହୋତ୍ସବ ଇଏ ସାରା ବିଶ୍ୱକୁ ମାଡ଼ିଗଲା। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯେଉଁ ବିଦ୍ୟା ଥିଲା, ଗୁପ୍ତ ହେଇକି ଥିଲା, କିଛି ମୁନି ଋଷି ୟାକୁ ବ୍ୟବହାର କରୁଥିଲେ, ତାକୁ ପୁରା ବିଶ୍ୱକୁ ଯଦି ପ୍ରସାର କରିଛନ୍ତି, ସେ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଶ୍ୱର 177ଟି ରାଷ୍ଟ୍ର ୟାକୁ ପାଳନ କରୁଛି। ଆଉ ଆମର ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଆଉ ପ୍ରତ୍ୟେକ ଜାଗାରେ, ବ୍ଲକ ହେଡ଼କ୍ୱାର୍ଟରରେ, ସବୁ ଜାଗାରେ ଲୋକମାନେ ଯୋଗ ପାଳନ କରୁଛନ୍ତି। ଇତ୍ୟବସରରେ ଆମେ ଢେଙ୍କାନାଳରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଆଉ ଭାଇ ଭଉଣୀମାନେ ଆମେ ଯୋଗ କଲୁ। ବହୁତ ଆରାମ ଲାଗୁଛି ଯୋଗ କଲେ। ଯୋଗ କଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ଏ ଗୋଟେ ମେସେଜ ଯାଉ, ସମସ୍ତେ ଯୋଗ ଯଦି ଆମେ ଆପଣେଇବା ତାହେଲେ ସ୍ୱାସ୍ଥ୍ୟ ଠିକ୍ ରହିବ ଆଉ ଡାକ୍ତରଖାନାକୁ ଆମେ ବେଶୀ ଯିବା ନାହିଁ। ଇଏ ହେଉଛି ମେସେଜ। ସ୍ୱାସ୍ଥ୍ୟ ଠିକ୍ ରହିଲେ ମନ ଠିକ୍ ରହିବ, ମନ ଠିକ୍ ରହିଲେ ଆଉ ସବୁ ଜିନିଷ ଠିକ୍ ରହିବ। ଇଏ ହେଉଛି ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ମେସେଜ।